ଜୟ ଜଗନ୍ନାଥ ଓଡ଼ିଶା। ଆଜି ଡିସେମ୍ବର 23 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା। ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ସେମାନଙ୍କର ଜମା ଟଙ୍କା ଫେରିପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ମନମୋହନ ସାମଲ କହିଛନ୍ତି, ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ସେମାନଙ୍କ ଟଙ୍କା ଫେରି ପାଇବେ। ସରକାର ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଅର୍ଥ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ବଦଳିଯିବ ଜମିର ବେଞ୍ଚମାର୍କ ମୂଲ୍ୟ। ଏପ୍ରିଲ 1ରୁ ବଦଳିଯିବ ଜମିର ବେଞ୍ଚମାର୍କ ମୂଲ୍ୟ। ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। ଓଡ଼ିଶା ସରକାରଙ୍କ ଦ୍ୱାରା ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ ପାଇଁ ଜାରି କରାଯାଇଥିବା ନୂଆ ନିୟମାବଳୀ ଜାରି ହୋଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗତ 19 ତାରିଖରେ ସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ମୂଲ୍ୟର ଦ୍ୱିବାର୍ଷିକ ସଂଶୋଧନ ପାଇଁ ଏକ ବିସ୍ତୃତ ସୂଚନା ବା ଏସ୍ଓପି ଜାରି ହୋଇଛି। ଏହି ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୂଲ୍ୟାଙ୍କନ କମିଟି ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲା ମୂଲ୍ୟାଙ୍କନ କମିଟି ଗଠନ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏସ୍ଆଇ ନିଯୁକ୍ତି ପରୀକ୍ଷା ଅନିୟମିତତା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରି ପ୍ରଶ୍ନ କରିଛନ୍ତି ଯେ ପରୀକ୍ଷା ପରିଚାଳନା ଲାଗି କ'ଣ ପଦକ୍ଷେପ ନିଆଯାଇଛି, ଏତେ ସଂଖ୍ୟକ ପଦବୀ ଖାଲି କାହିଁକି ପୂରଣ ହେଉନାହିଁ, ଜିଏ ବିଭାଗର ଏସ୍ଓପି କାହିଁକି ପାଳନ ହେଉନାହିଁ। ଏହା ସହ ସେ କହିଛନ୍ତି ଯେ ବେସରକାରୀ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ନ ଦିଆଯାଉ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଇପିଏଫ୍ଓ ଜାରି କଲା ନୂଆ ଗାଇଡ୍ଲାଇନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀ ପେନ୍ସନ୍ ଯୋଜନା ସହିତ ଜଡ଼ିତ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଯୋଗଦାନର ମାମଲାଗୁଡ଼ିକର ସମାଧାନ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଲକ୍ଷ୍ୟ ହେଉଛି ପେନ୍ସନ୍ ରେକର୍ଡ ସଂଶୋଧନ କରିବା ଏବଂ କର୍ମଚାରୀଙ୍କ ପେନ୍ସନ୍ ଦାବିକୁ ସରଳ କରିବା। ଇପିଏଫ୍ଓ କହିଛି ଯେ ଅନେକ କ୍ଷେତ୍ରରେ ନିଯୁକ୍ତିଦାତାମାନେ ପେନ୍ସନ୍ ପାଇଁ ଯୋଗ୍ୟ ନଥିବା କର୍ମଚାରୀଙ୍କ ପାଇଁ ଇପିଏସ୍ ପାଣ୍ଠି ଜମା କରିଛନ୍ତି। କିଛି କ୍ଷେତ୍ରରେ ଏପରି କର୍ମଚାରୀ ମଧ୍ୟ ଥିଲେ ଯେଉଁମାନେ ପେନ୍ସନ୍ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କର ଇପିଏସ୍ ଅବଦାନ ଜମା କରାଯାଇ ନଥିଲା। ଏହି ତ୍ରୁଟିଗୁଡ଼ିକ ପେନ୍ସନ୍ ଦାବି ପ୍ରକ୍ରିୟାକରଣରେ ନିରନ୍ତର ସମସ୍ୟା ସୃଷ୍ଟି କରୁଥିଲା। ଇପିଏଫ୍ଓ ଅନୁଯାୟୀ ଇପିଏସ୍ ଅବଦାନରେ ଏହି ବିସଙ୍ଗତି କର୍ମଚାରୀଙ୍କ ପାଇଁ ପେନ୍ସନ୍ ପ୍ରକ୍ରିୟାକରଣ, ସେବା ଅବଧି ଯୋଡ଼ିବା ଏବଂ ଚୂଡ଼ାନ୍ତ ସମାଧାନ କରିବାରେ ଅସୁବିଧା ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଆହୁରି 5 ଦିନ କଲବଲ କରିବ ଶୀତ। ଓଡ଼ିଶାରେ ଆହୁରି 5 ଦିନ ଯାଏଁ ଘନ କୁହୁଡ଼ି ଜାରି ରହିବ। ଏନେଇ ସୋମବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଏବଂ ସୋନପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏଥିସହିତ ଆଗାମୀ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଜଗତସିଂହପୁର, ବଲାଙ୍ଗୀର, କୋରାପୁଟ, କେନ୍ଦ୍ରାପଡ଼ା ଏବଂ ସୋନପୁର ଜିଲ୍ଲାର ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ଅନୁଯାୟୀ ଡିସେମ୍ବର 25 ତାରିଖରୁ ଶୀତଲହରୀ ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ଦିଗରୁ ଶୁଖିଲା ଏବଂ ଥଣ୍ଡା ପବନ ଏହାର କାରଣ। ପରବର୍ତ୍ତୀ ଖବର, ମଣ୍ଡି ଅବ୍ୟବସ୍ଥା, ଆଜି ବୈଠକ। ରାଜ୍ୟରେ ଜାରି ରହିଛି ମଣ୍ଡି ସମସ୍ୟା। ବଡ଼ ବୈଠକ ଡାକିଲେ ସରକାର। ଆଜି ଅପରାହ୍ନ 3ଟାରେ ଲୋକସେବା ଭବନରେ ବୈଠକ ହେବ। ଏହି ବୈଠକରେ କୃଷିମନ୍ତ୍ରୀ କେଭି ସିଂଦେବ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ। ଧାନ ଉଠାଣରେ କେଉଁଠି ସମସ୍ୟା ରହୁଛି ଓ ଏହାର ସମାଧାନ କେମିତି ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଅନ୍ୟପଟେ ଧାନ ସମସ୍ୟାକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ 3,85,405 ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ଉଠି ସାରିଲାଣି। 85,183 ଜଣ ଚାଷୀ ଧାନ ଦେଇଛନ୍ତି। ପ୍ରତିଦିନ ଧାନ ଉଠୁଛି। ସରକାରଙ୍କୁ ବଦନାମ କରିବାକୁ କିଛି ଲୋକ ଓ ବିରୋଧୀ ଦଳ ପ୍ରୟାସ କରୁଛନ୍ତି। ଆନ୍ଦୋଳନ ବିଭିନ୍ନ ସ୍ଥାନରେ ହେଉଛି। ପରବର୍ତ୍ତୀ ଖବର, ଭିବିଜି ରାମଜୀ ବିଲ୍ 2025କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ବିକଶିତ ଭାରତ guarantee for Rozgar and Ajeevika mission Gramin bill 2025କୁ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଭିବିଜି ରାମଜୀ ଆଇନରେ ପରିଣତ ହୋଇଛି। ବିରୋଧୀଙ୍କ ପ୍ରବଳ ବିରୋଧ ଓ ହଟ୍ଟଗୋଳ ମଧ୍ୟରେ ଡିସେମ୍ବର 19 ତାରିଖରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଭିବିଜି ରାମଜୀ ବିଲ୍ ପାସ୍ ହୋଇଥିଲା। ଲୋକସଭାରେ ଭିବିଜି ରାମଜୀ ବିଲ୍ ଗୃହୀତ ହେବା ପରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ରାଜ୍ୟସଭାରେ ଆଗତ କରିଥିଲେ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ବାଚନିକ ଭୋଟରେ ଏହି ବିଲ୍ ଗୃହୀତ ହୋଇଥିଲା। ଭିବିଜି ରାମ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ବା ମନରେଗାର ରୂପ। ପରବର୍ତ୍ତୀ ଖବର, ଧଉଳି ଗଣଦୁଷ୍କର୍ମ, ବଦଳିଲେ ତଦନ୍ତକାରୀ ଅଧିକାରୀ। ଧଉଳି ନାବାଳିକା ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ବଦଳିଲେ ମାମଲାର ତଦନ୍ତକାରୀ ଅଧିକାରୀ। ଆଇୟୁସିଏଡବ୍ଲ୍ୟୁ ତଦନ୍ତ କରିବ, ତଦାରଖ କରୁଛି ସିଏଡବ୍ଲ୍ୟୁ। କିନ୍ତୁ ଧଉଳି ଥାନା ପୋଲିସ ତଦନ୍ତରେ ସହଯୋଗ କରିବ। ଧଉଳି ଥାନାରୁ ଦାୟିତ୍ୱ ହସ୍ତାନ୍ତର କଲେ ତଦନ୍ତକାରୀ ଅଧିକାରୀ। ଆଇୟୁସିଏଡବ୍ଲ୍ୟୁ ଅତିରିକ୍ତ ଡିସିପିଙ୍କୁ କରାଗଲା ଦାୟିତ୍ୱ ହସ୍ତାନ୍ତର। ଆଇୟୁସିଏଡବ୍ଲ୍ୟୁର ଅତିରିକ୍ତ ଡିସିପି ଆରତୀ ଗିରିଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ହାଇଦ୍ରାବାଦ ନିବେଶକ ସମ୍ମିଳନୀ ସଫଳ, ମିଳିଲା 67,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ଓଡ଼ିଶାର ଔଦ୍ୟୋଗିକ ବିକାଶ ହେବ, ରାଜ୍ୟକୁ ନିବେଶର ସୁଅ ଛୁଟିବ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସହ 67,000 କୋଟିର ନିବେଶ ପ୍ରସ୍ତାବ ମିଳିଛି। ଇନଭେଷ୍ଟର ମିଟ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରତିକ୍ରିୟା ଦେଇଛନ୍ତି। ହାଇଦ୍ରାବାଦରେ ହୋଇଥିବା ଦୁଇଦିନିଆ ନିବେଶକ ସମ୍ମିଳନୀ ସଫଳ ହୋଇଛି। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଦୁଇଟି ରାଉଣ୍ଡ ଟେବୁଲ ବୈଠକ ହୋଇଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ବୈଠକରେ ଫାର୍ମା ଏବଂ ଡିଫେନ୍ସରେ ନିବେଶ ନେଇ ଆଲୋଚନା ହୋଇଛି। ଫାର୍ମାରେ 8ଟି ଏବଂ ଡିଫେନ୍ସରେ 27ଟି ମିଟିଂ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ ଅନୁଷ୍ଠିତ ହେବ ସୁଲିଆ ଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁଲିଆ ବୁଢ଼ା ଯାତ୍ରାରେ ପୂଜା କରିବା ପାଇଁ ଉତ୍ସାହିତ ମୁଖ୍ୟ ଦେହେରି ପୂଜକ। ଚଳିତ ବର୍ଷଠାରୁ ସଲିଆ ମହୋତ୍ସବର ମଧ୍ୟ ଆୟୋଜନ କରାଯାଉଛି। ଆଜିଠୁ ଆରମ୍ଭ ହେବ ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ଏଥିପାଇଁ ଉତ୍ସବ ମୁଖରିତ ଦେଓଗାଁ କୁଲୁତାପଡ଼ା ପଞ୍ଚାୟତର କୁମୁରିଆ ଓ ଖଇରଗୁରା ଗାଁ। ସାନଖଳା ଓ ବଡ଼ଖଳାରେ ବାଉଁଶ ବାଡ଼ ଦେଇ ବଳି ପଡ଼ିଆକୁ ପ୍ରସ୍ତୁତ କରୁଛନ୍ତି ଦେହେରି ପରିବାରର ସଦସ୍ୟ। କିଏ ଶାବଳ ଧରି ଗାତ ଖୋଳୁଛି ତ ଆଉ କିଏ ଖୁଣ୍ଟ ପୋତୁଛି, ଆଉ କିଏ ଟାଙ୍ଗିଆ ଧରି ବାଉଁଶ କାଟୁଛି। ପରବର୍ତ୍ତୀ ଖବର, ବିଜେଡି ଗଡ଼ରେ ଆମେ ଧସେଇ ପଶୁନାହୁଁ, ସେ ତାଙ୍କ ସଂଗଠନ ରକ୍ଷା କରନ୍ତୁ, ମନମୋହନ। ବିଜେପି ବିଜେଡି ଗଡ଼ ଭିତରେ ଧସେଇ ପଶୁନୁ, ସେମାନେ ତାଙ୍କ ସଂଗଠନ ରକ୍ଷା କରନ୍ତୁ। ବିରୋଧୀ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ। ଆମେ ଚାହୁଁଛୁ ସେମାନେ ବି ଶକ୍ତିଶାଳୀ ହୁଅନ୍ତୁ। ବିଜେଡି ନେତାଙ୍କୁ ଚାପ ପକାଇ ବିଜେପିରେ ସାମିଲ କରିବା ଅଭିଯୋଗକୁ ନେଇ ଏମିତି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେଡି ନେତାଙ୍କୁ ଚାପ ପକାଇ ଦଳରେ ସାମିଲ କରିବା ଅଭିଯୋଗକୁ ଖଣ୍ଡନ କରି ମନମୋହନ ସାମଲ କହିଛନ୍ତି, ଆମେ କେଉଁ ଗଡ଼ରେ ଧସେଇ ପଶୁନାହୁଁ, ତାଙ୍କ ଗଡ଼ରେ ଆମେ ପଶୁନାହୁଁ। ସେମାନେ ତାଙ୍କ ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ଓଡ଼ିଶାରେ ବିରୋଧୀ ଦଳ ଶକ୍ତିଶାଳୀ ହେଉ। ଯେଉଁମାନେ ଚାହୁଁଛନ୍ତି ଆମକୁ ଯୋଗାଯୋଗ କରୁଛନ୍ତି, ଆମେ ନିଷ୍ପତ୍ତି ନେଉଛୁ। ଯେଉଁମାନେ ଆଗ୍ରହୀ ସେମାନଙ୍କ ଆମ ସହ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ମଞ୍ଜୁରୀ। ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ଦ୍ୱିପାକ୍ଷିକ ସମ୍ପର୍କର ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ମିଳିଛି ମଞ୍ଜୁରୀ। ସୋମବାର ଫୋନ୍ରେ ଆଲୋଚନା ପରେ ବ୍ୟାପକ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ମଞ୍ଜୁରୀ ନେଇ ଐତିହାସିକ ଘୋଷଣା କରିଛନ୍ତି। ଏହି ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ଆଗାମୀ ବର୍ଷରେ ଅଭୂତପୂର୍ବ ନିବେଶ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏଫ୍ଟିଏ ଉପରେ ଆଲୋଚନା ମାର୍ଚ୍ଚ 2025ରେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଲକ୍ସନ ଭାରତ ଗସ୍ତ କରିଥିଲେ। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଥିଲା।
କିନ୍ତୁ ରାଉସ୍ ଆଭିନ୍ୟୁ କୋର୍ଟ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ରାଉସ୍ ଆଭିନ୍ୟୁ କୋର୍ଟର ନିଷ୍ପତ୍ତି ବିରୁଦ୍ଧରେ ଇଡି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା ଏବଂ ଏବେ ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ପଠାଇଛି। ଇଡିର ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 12 ତାରିଖରେ ହେବ। ଶୁଣାଣି ସମୟରେ ଦିଲ୍ଲୀ ହାଇକୋର୍ଟରେ ଇଡି ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ ତୁଷାର ମେହେଟା ତାଙ୍କ ଯୁକ୍ତିରେ କହିଥିଲେ ଯେ ଚୂଡ଼ାନ୍ତ ନିଷ୍କର୍ଷ ହେଉଛି ଯେ ଅଭିଯୁକ୍ତମାନେ 50 ଲକ୍ଷ ଟଙ୍କା ବିନିମୟରେ 2000 କୋଟି ଟଙ୍କାର ସମ୍ପତ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟକୁ ନେଇ ବଡ଼ ଖବର, ମୁହାଁମୁହିଁ ହେବେ ଗିଲ୍ ସୂର୍ଯ୍ୟକୁମାର। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ପରେ ଯେମିତି ସୋସିଆଲ ମିଡିଆରେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ପୋଷ୍ଟ କଣ୍ଟେଷ୍ଟ ଲାଗିଯାଇଛି। ଉଭୟଙ୍କ ପ୍ରଶଂସକଙ୍କ ନିଜ ନିଜ ପ୍ରିୟ ଖେଳାଳିଙ୍କୁ ନେଇ ନାନା ପ୍ରକାରର ପୋଷ୍ଟ କରୁଛନ୍ତି। କାରଣ 2026 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଗିଲ୍ଙ୍କୁ ସ୍ଥାନ ମିଳିନଥିବା ବେଳେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ କରାଯାଇଛି, ଆଉ ଯାହାକୁ ଗିଲ୍ଙ୍କ ଫ୍ୟାନ୍ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଏମିତି ସ୍ଥିତିରେ ଗିଲ୍ ଏବଂ ସୂର୍ଯ୍ୟକୁମାରଙ୍କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବିଶ୍ୱକପ୍ ଇନ୍ ଆଉଟ୍ କ୍ୟାମ୍ପ ଭିତରେ ଉଭୟ ପଡ଼ିଆରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଅଣ୍ଡା ଖାଉଥିଲେ କର୍କଟ ରୋଗର ଆଶଙ୍କା ବଢ଼ିଯାଏ। ଅଣ୍ଡାକୁ ଏକ ସୁପରଫୁଡ୍ ଭାବରେ ବିବେଚନା କରାଯାଏ, କାରଣ ଶରୀରକୁ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱ ଏଥିରେ ରହିଥାଏ। ଅଣ୍ଡା ହେଉଛି ପ୍ରୋଟିନ୍ର ଏକ ଶସ୍ତା, ସୁଲଭ ଏବଂ ନିର୍ଭରଯୋଗ୍ୟ ଉତ୍ସ। ତେବେ ଏକ ରିପୋର୍ଟ ଏହାର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛି, ଆଉ ଅଣ୍ଡାକୁ ନେଇ ବିବାଦ ଚାଲିଛି। ସ୍ୱାସ୍ଥ୍ୟ ଉତ୍ପାଦ ଏବଂ ଖାଦ୍ୟ ସାମଗ୍ରୀର ବ୍ୟକ୍ତିଗତ ପରୀକ୍ଷା କରୁଥିବା ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରଷ୍ଟେଡ୍ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଦାବି କରାଯାଇଛି ଯେ ଅଣ୍ଡା ନମୁନାରେ କର୍କଟ ସମ୍ପର୍କିତ ରାସାୟନିକ ପଦାର୍ଥ ମିଳିଛି। ଅଣ୍ଡାରେ କର୍କଟ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ଥିବା ଖବର ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହୋଇଗଲା, ଯାହା ଅନେକ ପ୍ରଶ୍ନ ଉଠାଇଛି। ରିପୋର୍ଟ ମୁତାବକ ଅଣ୍ଡାରେ ନାଇଟ୍ରୋଫୁରାଣ୍ଟୋଇନ୍ ନାମକ ଏକ ପଦାର୍ଥ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏପରିକି ଏହା ଯୋଗୁଁ କର୍କଟ ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ପରବର୍ତ୍ତୀ ଖବର, ମୁଁ ବାଂଲାଦେଶ ଫେରିଲେ ରକ୍ତର ନଦୀ ବହିବ, ଭାରତ ସପକ୍ଷରେ ବାହାରିଲେ ଶେଖ ହସିନା, ୟୁନୁସ୍ ସରକାରଙ୍କୁ କଲେ ଟାର୍ଗେଟ। ନିକଟରେ ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ରାୟ ପରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶକୁ ଫେରିବା ପାଇଁ ଆହ୍ୱାନକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ତାଙ୍କର ଫେରିବା ରାଜନୈତିକ ହତ୍ୟା ସହିତ ସମାନ ହେବ ଏବଂ ସେ ବାଂଲାଦେଶରେ ଏକ ବୈଧ ସରକାର ଏବଂ ସ୍ୱାଧୀନ ନ୍ୟାୟପାଳିକା ପୁନଃସ୍ଥାପିତ ନ ହେବା ପର୍ଯ୍ୟନ୍ତ ସେ ଫେରିବେ ନାହିଁ। ଏକ ସାକ୍ଷାତକାରରେ ଶେଖ ହସିନା ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଯଦି ମାମଲା ନିରପେକ୍ଷ, ତେବେ ଏହାକୁ ହେଗ୍ରେ ଥିବା ଆନ୍ତର୍ଜାତୀୟ ନ୍ୟାୟପାଳିକାକୁ ନିଆଯିବା ଉଚିତ। ସେ ଦାବି କରିଛନ୍ତି ଯେ ସେଠାରେ ଏକ ସ୍ୱାଧୀନ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାବ୍ୟସ୍ତ କରିବ। ପରବର୍ତ୍ତୀ ଖବର, ସମ୍ବିତଙ୍କୁ ସମର୍ଥନ କଲେ ପ୍ରମିଳା ମଲ୍ଲିକ। ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟ ଦେଇଥିବା ବୟାନକୁ ସମର୍ଥନ କଲେ ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ। ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି। ପାଣ୍ଡିଆନ ଆମ ନେତା ନୁହନ୍ତି, ଆମର ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ଓ ସଂଗଠିତ ଅଛନ୍ତି। ଭୋଜି ଭାତକୁ ଗୋଷ୍ଠୀ କନ୍ଦଳ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଗତକାଲି ସମ୍ବିତ ରାଉତରାୟ କହିଥିଲେ ଯେ 2026ରେ ବହୁତ କିଛି ହେବ। ନିର୍ବାଚନରେ ଅନେକ କିଛି ଘଟଣା ଘଟିଗଲା, ଦୂର ନେତାଙ୍କ ସହ ଦେଖା ହୋଇନଥିଲା, ସେଥିପାଇଁ ଭୋଜି। ଏହା କୌଣସି ମେଳି ନଥିଲା। ସରକାର ଥିବାବେଳେ ପାଣ୍ଡିଆନ ଗୋଟିଏ ଫ୍ୟାକ୍ଟର ଥିଲା, ଜଣେ ଗୁଡ୍ ମ୍ୟାନେଜର। ପରବର୍ତ୍ତୀ ଖବର, ଓଡ଼ିଶା ଜଳଯୋଗାଣ ଓ ସ୍ୱରେଜ ପରିଷଦର ବୋର୍ଡ ବୈଠକ, କାର୍ଯ୍ୟକୁଶଳତା ସୁଦୃଢ଼ ଉପରେ ଗୁରୁତ୍ୱ ଆରୋପ। ଓଡ଼ିଶା ଜଳଯୋଗାଣ ଓ ସ୍ୱରେଜ ପରିଷଦର 27ତମ ବୋର୍ଡ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ 9 ବର୍ଷ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ OWSSBର ଶେଷ ବୋର୍ଡ ବୈଠକ 2016 ମସିହାରେ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ବୋର୍ଡ ଉପାଧ୍ୟକ୍ଷ ଭାବେ ଉପସ୍ଥିତ ଥିଲେ। ବୈଠକରେ ପ୍ରାୟ 24ଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ପ୍ରଶାସନିକ, ଆର୍ଥିକ ଓ ପ୍ରାଯୁକ୍ତିକ ବିଷୟରେ ସୂକ୍ଷ୍ମ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ତ୍ତୀ ବୋର୍ଡ ବୈଠକରେ କାର୍ଯ୍ୟ ବୃତ୍ତାନ୍ତକୁ ଅନୁମୋଦନ କରାଯିବା ସହ 3 ଜଣ ଦୈନିକ ଶ୍ରମିକ ରୋଲ୍ କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ ପାଇଁ ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜମେର ଦରଘାରେ ଚଢ଼ା ନଯାଉ ପ୍ରଧାନମନ୍ତ୍ରୀ ପଠାଉଥିବା ଚାଦର, ଶୁଣାଣି କରିବାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ପହଞ୍ଚିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଆଜମେର ସରିଫ ଦରଘାକୁ ଚାଦର ପଠାଯିବା ପ୍ରସଙ୍ଗ। ମୋଦିଙ୍କ ପକ୍ଷରୁ ଆଜମେର ସରିଫ ଦରଘାକୁ ଚାଦର ପଠାଯିବା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରାଯାଇଛି।
ଆଜମେର ଜିଲ୍ଲା କୋର୍ଟ ପରେ ସର୍ବୋଚ୍ଚ ଅଦାଲତରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ତେବେ ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ବିଶ୍ୱ ବୈଦିକ ସନାତନ ସଂଘର ମୁଖ୍ୟ ଜିତେନ୍ଦ୍ର ସିଂ ଏବଂ ବିଷ୍ଣୁ ଗୁପ୍ତାଙ୍କ ଦ୍ୱାରା ଦାୟର କରାଯାଇଥିବା ଏହି ଆବେଦନରେ ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କ ଆଜମେର ଦରଘାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ବାର୍ଷିକ ଚାଦର ଅର୍ପଣକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲା ବାଗ୍ଚୀଙ୍କ ଖଣ୍ଡପୀଠରେ ଏହି ଆବେଦନ ହୋଇଛି, ଯାହା ଉପରେ ତୁରନ୍ତ ଶୁଣାଣି କରିବାର ଦାବିକୁ ଖଣ୍ଡପୀଠ ତୁରନ୍ତ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଭିତରେ ଜିଲ୍ଲାବାସୀ, ୟେଲୋ ଆଲର୍ଟ ଜାରି। ଦିଲ୍ଲୀରେ ଲଗାତାର ସପ୍ତମ ଦିନ ଲାଗି ଘନ କୁହୁଡ଼ିର ପ୍ରଭାବ। ଦିଲ୍ଲୀ ସଂଲଗ୍ନ ଗାଜିଆବାଦରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ଦିଲ୍ଲୀରେ ପ୍ରବଳ ଥଣ୍ଡା ଜାରି ରହିଛି। ପାଣିପାଗ ବିଭାଗ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଥଣ୍ଡା ପବନ ବୃଦ୍ଧି ସହିତ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗରେ ପହଞ୍ଚିଛି, ଯାହା ସ୍ୱାସ୍ଥ୍ୟ ଏବଂ ଯାତାୟାତ ଉଭୟକୁ ପ୍ରଭାବିତ କରୁଛି। ଦିଲ୍ଲୀ ଏନ୍ସିଆର୍ରେ ଥଣ୍ଡା ଏବଂ ପବନର ବେଗ ବୃଦ୍ଧି ପାଉଛି। ଗତ 2 ଦିନ ଧରି ଦିଲ୍ଲୀ ଏନ୍ସିଆର୍ରେ ଶୀତର ପରିମାଣ ନିରନ୍ତର ବୃଦ୍ଧି ପାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଦେଖାଯାଉନାହିଁ। ଘନ କୁହୁଡ଼ି ସମଗ୍ର ଅଞ୍ଚଳକୁ ଘୋଡ଼ାଇ ରଖିଛି, ଯାହା ଦୃଶ୍ୟମାନତା ହ୍ରାସ କରୁଛି ଏବଂ ଶୀତକୁ ବୃଦ୍ଧି କରୁଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ଟ୍ରିଲିୟନେୟାର ହେବ ଏଲନ୍ ମସ୍କ, ମୋଟ ସମ୍ପତ୍ତି 750 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ। ଆମେରିକାର ପ୍ରମୁଖ ଶିଳ୍ପପତି ଏଲନ୍ ମସ୍କଙ୍କର ମୋଟ ସମ୍ପତ୍ତି ବଢ଼ି 750 ବିଲିୟନ ଡଲାର ଅତିକ୍ରମ କରିଛି। ଏହା ଭାରତର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରଠାରୁ ମଧ୍ୟ ଅଧିକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ 12 ଡିସେମ୍ବରରେ ସମାପ୍ତ ହୋଇଥିବା ସପ୍ତାହରେ ଭାରତର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାର 688.949 ବିଲିୟନ ଡଲାର ରହିଛି। ଏହାଛଡ଼ା ମସ୍କଙ୍କ ସମ୍ପତ୍ତି ପାକିସ୍ତାନ, ଶ୍ରୀଲଙ୍କା ଏବଂ ନେପାଳର ଜିଡିପି ଠାରୁ ଅଧିକ ହୋଇଛି। ତାଙ୍କର ନିଟ୍ ସମ୍ପତ୍ତି ମୂଲ୍ୟରେ ମାତ୍ର 4 ଦିନରେ 150 ବିଲିୟନ ଡଲାର ବୃଦ୍ଧି ପାଇଛି। ସମ୍ପତ୍ତି ଏହି ସ୍ତରରେ ପହଞ୍ଚିବାରେ ମସ୍କ ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ଖବର, ଜଙ୍ଗଲ ବିଭାଗର ଥାର୍ କିଣା ମୋଡିଫିକେସନର ହେବ ଅଡିଟ୍। ଜଙ୍ଗଲ ବିଭାଗର ଥାର୍ କିଣା ଓ ମଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି ଯେ ପୁରା ଗାଡ଼ି କିଣା ପ୍ରକ୍ରିୟା ଓ ରୂପାନ୍ତରକୁ ତଦନ୍ତ ପରିସରଭୁକ୍ତ କରାଯିବ। ପିସିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯିବ ସ୍ୱତନ୍ତ୍ର ଅଡିଟ୍। ସବୁ ଗାଡ଼ି ପିସିସିଏଫ୍ ଅଧୀନରେ ରହିଛି। ଅଧିକ ଖର୍ଚ୍ଚର ତଦନ୍ତ ହେବ। 7 କୋଟି ଟଙ୍କାରେ 51ଟି ଥାର୍ କିଣିଥିଲା ଜଙ୍ଗଲ ବିଭାଗ। ହେଲେ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା। ଜଙ୍ଗଲ ଭିତରେ ପାଟ୍ରୋଲିଂ କରିବା ପାଇଁ ଜଙ୍ଗଲ ବିଭାଗ କିଣିଛି ଥାର୍ ଗାଡ଼ି। 51ଟି ଗାଡ଼ିକୁ 7 କୋଟିରେ କିଣାଯାଇଛି, ଅର୍ଥାତ୍ ଗୋଟିଏ ଗାଡ଼ିର କିଣା ମୂଲ୍ୟ 24 ଲକ୍ଷରୁ ଅଧିକ ଟଙ୍କା। ତେବେ ଏହି ଥାର୍ ଗାଡ଼ି କିଣାରେ ଖର୍ଚ୍ଚଠାରୁ ଆରମ୍ଭ କରି ଏହାର ମୋଡିଫିକେସନ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା ଟଙ୍କାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ନକ୍ସଲଙ୍କ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ତିଆରି କାରଖାନାକୁ ଧ୍ୱଂସ କଲେ ସୁରକ୍ଷା ବାହିନୀ। ନକ୍ସଲ ପ୍ରଭାବିତ ସୁକମା ଜିଲ୍ଲାରେ ସୁରକ୍ଷା ବାହିନୀ ଏକ ମାଓ ଅସ୍ତ୍ର କାରଖାନାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଛି। ଏହି ଅଭିଯାନ ନକ୍ସଲବାଦୀଙ୍କ ହିଂସାତ୍ମକ କାର୍ଯ୍ୟକଳାପ ଏବଂ ସେମାନଙ୍କ ଯୋଗାଣ ନେଟୱାର୍କ ପାଇଁ ଏକ ବଡ଼ ଆଘାତ। ଘନ ଜଙ୍ଗଲ ଏବଂ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଲୁଚି ରହିଥିବା ଏହି କାରଖାନାରୁ ଏକ ବଡ଼ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ତିଆରି ଉପକରଣ ଉଦ୍ଧାର କରାଯାଇଛି। ସୁକମା ଜିଲ୍ଲାରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନର ଅଂଶ ଭାବରେ ଡିସେମ୍ବର 21ରେ ଏହି ବଡ଼ ସଫଳତା ଘଟିଥିଲା। ଗୁପ୍ତ ସୂଚନା ଆଧାରରେ କାର୍ଯ୍ୟ କରି ଜିଏଫ୍ କମ୍ପାନୀ, 150ତମ ବାଟାଲିୟନ ସିଆର୍ପିଏଫ୍ ଏବଂ ସୁକମା ଜିଲ୍ଲା ପୋଲିସ ବାହିନୀର ଏକ ମିଳିତ ଦଳ ମୀନାଗଟା ଗ୍ରାମ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଦେଶରେ ଦୁଇ ନମୁନା, ଜଣେ ଦିଲ୍ଲୀରେ ଆଉ ଜଣେ ଲକ୍ଷ୍ନୌରେ। ଉତ୍ତରପ୍ରଦେଶ ବିଧାନସଭାରେ ଜୋରଦାର ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଦଳ ସମାଜବାଦୀ ପାର୍ଟି ଗୃହରେ କୋଡିନ୍ କଫ୍ ସିରପ୍ ପ୍ରସଙ୍ଗ ଉଠାଇଥିଲେ, ଯାହାର ଜବାବରେ ମୁଖ୍ୟମନ୍ତ୍ରୀ ଯୋଗୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଉତ୍ତରପ୍ରଦେଶରେ କୋଡିନ୍ କଫ୍ ସିରପ୍ ଯୋଗୁଁ କୌଣସି ମୃତ୍ୟୁ ହୋଇନାହିଁ। ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି ସମୟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ସେ କହିଛନ୍ତି ଯେ ଦେଶରେ ଦୁଇଟି ନମୁନା ଅଛି, ଗୋଟିଏ ଦିଲ୍ଲୀରେ ଏବଂ ଅନ୍ୟଟି ଲକ୍ଷ୍ନୌରେ। ଯୋଗୀ ଆଦିତ୍ୟନାଥଙ୍କ ଏହି ବୟାନ ପରେ ପାଲଟା ଆକ୍ରମଣ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ପରବର୍ତ୍ତୀ ଖବର, ବାଂଲାଦେଶ ଉପରେ ନଜର, ମିଜୋରାମରେ ହେବ ଭାରତୀୟ ସେନାର ନୂଆ ଘାଟି। ପଡ଼ୋଶୀ ବାଂଲାଦେଶ ଏବେ ଜଳୁଛି। ବିଶେଷ କରି ବାଂଲାଦେଶର ଛାତ୍ରନେତା ଓ ପ୍ରଖର ଭାରତ ବିରୋଧୀ ଉସ୍ମାନ ହାଦି ମୃତ୍ୟୁବରଣ କରିବା ପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହି ଘଟଣା ପରେ ସେଠାରେ ଭାରତ ବିରୋଧୀ ମନୋଭାବ ବଢ଼ିବାରେ ଲାଗିଛି, କାରଣ ସେଠାକାର ଲୋକମାନେ ଭାବୁଛନ୍ତି ଏହି ହତ୍ୟା ପଛରେ ଭାରତ ରହିଛି। ସେଠାରେ ଥିବା ଏହି ଭାରତ ବିରୋଧୀ ମନୋଭାବର ପରିଣତି ଭୋଗୁଛନ୍ତି ସେଠାକାର ନିରୀହ ହିନ୍ଦୁ ଜନତା। ସରକାର ସେମାନଙ୍କୁ ବଞ୍ଚାଇବେ କ'ଣ, ଭାରତ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି। ଏପରିକି ଖୋଦ୍ ଅସ୍ଥାୟୀ ମୁଖିଆ ମହମ୍ମଦ ୟୁନୁସ୍ ଭାରତର ଉତ୍ତର ପୂର୍ବାଞ୍ଚଳକୁ କାଟିଦେବାକୁ ଖୋଲାଖୋଲି ଧମକ ଦେଉଛି। ପରବର୍ତ୍ତୀ ଖବର, ରୁଷ ସେନା ଜେନେରାଲଙ୍କ କାର ବିସ୍ଫୋରଣରେ ମୃତ୍ୟୁ, ପୁଟିନଙ୍କ ଥିଲେ ଘନିଷ୍ଠ। ୟୁକ୍ରେନ୍ ସହ ଯୁଦ୍ଧ ସୋମବାର ରୁଷ ପାଇଁ ବଡ଼ ଝଟକା ପ୍ରମାଣିତ ହୋଇଛି। ମସ୍କୋରେ ଏକ କାର ବୋମା ବିସ୍ଫୋରଣରେ ରୁଷ ସେନାର ଲେଫ୍ଟନାଣ୍ଟ ଜେନେରାଲ ନିହତ ହୋଇଛନ୍ତି। ତାଙ୍କର ପରିଚୟ 56 ବର୍ଷୀୟ ଫାନିଲ ସର୍ଭୋରଭ ବୋଲି ଜଣାପଡ଼ିଛି। ରୁଷ ତଦନ୍ତକାରୀ କମିଟିର କହିବା ଅନୁସାରେ, ଯେତେବେଳେ ସେ କାରରେ ବସି କେଉଁଆଡ଼େ ଯାଉଥିଲେ, ସେତେବେଳେ ଏହି ବିସ୍ଫୋରଣ ହୋଇଥିଲା। ବିବିସି ଅନୁସାରେ ଲେଫ୍ଟନାଣ୍ଟ ଜେନେରାଲ ସର୍ଭରୋଭ ସଶସ୍ତ୍ର ବାହିନୀ ପରିଚାଳନା ଏବଂ ପ୍ରଶିକ୍ଷଣ ବିଭାଗର ମୁଖ୍ୟ ଥିଲେ। ଯୁଦ୍ଧ ଭିତରେ ସର୍ଭରୋଭ ହତ୍ୟା ଦ୍ୱାରା ରୁଷକୁ ବଡ଼ ଧରଣର ଝଟକା ଲାଗିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଇଜି ଡ୍ରୋନ୍ସ ଏବେ ଆଇଜି ଡିଫେନ୍ସ। ଭାରତର ସବୁଠାରୁ ବିଶ୍ୱସନୀୟ ଅନମ୍ୟାନ୍ଡ ସିଷ୍ଟମ୍ସ କମ୍ପାନୀ ଆଇଜି ଡ୍ରୋନ୍ସ ଆଇଜି ଡିଫେନ୍ସରେ ପରିଣତ ହୋଇଛି। ଏହି ରୂପାନ୍ତରଣ ଭାରତର ଭବିଷ୍ୟତ ପାଇଁ ଏକ ସାର୍ବଭୌମ୍ୟ, ନିର୍ଭରଯୋଗ୍ୟ ଓ ଯୁଦ୍ଧ ପ୍ରସ୍ତୁତ ପ୍ରତିରକ୍ଷା ପ୍ରଣାଳୀ ନିର୍ମାଣ କରିବା ପାଇଁ ଏକ ସରଳ କିନ୍ତୁ ଗମ୍ଭୀର ମିଶନକୁ ପ୍ରତିଫଳନ କରୁଛି। ଆଜିର ସଂଘର୍ଷଗୁଡ଼ିକ ଅଟୋନୋମି, ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ ପ୍ରାଧାନ୍ୟତା, ସାଇବର ସ୍ଥିରତା ଏବଂ ବାୟୁ, ସ୍ଥଳଭାଗ, ସମୁଦ୍ରପଥ ଓ ମହାଆକାଶରେ ବାଧାମୁକ୍ତ ସହଯୋଗିତା ଦ୍ୱାରା ରୂପ ନେଉଛି। ଅପରେସନ୍ ସିନ୍ଦୁର ଭଳି ସାମ୍ପ୍ରତିକ ଜଟିଳ ଅଭିଯାନଗୁଡ଼ିକ, ଯେଉଁଠାରେ ଆଇଜି ଡ୍ରୋନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଏକ ସ୍ପଷ୍ଟ ବାସ୍ତବତା ଉପରେ ମହତ୍ତ୍ୱ ଦେଉଛି। ଭାରତ ଆମଦାନୀ କରାଯାଉଥିବା ସିଷ୍ଟମଗୁଡ଼ିକ ଉପରେ ନିର୍ଭର କରିପାରିବ ନାହିଁ, ଯାହାକୁ ବିଦେଶୀ ସିଦ୍ଧାନ୍ତ ଓ ବିଦେଶୀ ଯୁଦ୍ଧ କ୍ଷେତ୍ର ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ପପୁଆ ନ୍ୟୁ ଗିନିରେ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4। 22 ଡିସେମ୍ବର ଅର୍ଥାତ୍ ସୋମବାର ପପୁଆ ନ୍ୟୁ ଗିନି ଅଞ୍ଚଳରେ 6.4 ତୀବ୍ରତାର ଭୂକମ୍ପ ଆସିଥିଲା। ଭୂକମ୍ପର କେନ୍ଦ୍ର 108.8 କିଲୋମିଟର ଗଭୀରତାରେ ଥିଲା, ଯାହାର ଆରମ୍ଭ ନିର୍ଦ୍ଦେଶାଙ୍କ 5.78 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 145.50 ଡିଗ୍ରୀ ଇଷ୍ଟ ଲଙ୍ଗିଚୁଡରେ ଥିଲା। GFZ, German Research Centre for Geoscience କହିଛି ଯେ ସୋମବାର 10ଟା 31 ମିନିଟ୍ରେ 28 ଜିଏମ୍ଟିରେ ଭୂମିକମ୍ପ ଆସିଥିଲା। ଏହି ଭୂକମ୍ପ 106 କିଲୋମିଟର ଖୁବ୍ ଗଭୀରତାରେ ଆସିଛି, ଯେଉଁଥିରେ ଅଞ୍ଚଳରେ ଆଲର୍ଟ ଜାରି କରିବା ସହ ଚିନ୍ତା ବଢ଼ିଯାଇଛି। ଅଧିକାରୀ ଭୂକମ୍ପର ସମ୍ଭାବିତ ପ୍ରଭାବ ଓ ଏହାପରେ ଆସୁଥିବା କୌଣସି ବି ଝଟକାର ଆକଳନ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ ମାତ୍ର 5 ଟଙ୍କାରେ ପାଇବେ 2 ଜିବି ଡାଟା। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜ ହାର ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ସରକାରୀ ବିଏସ୍ଏନ୍ଏଲ୍ ଏହାର ଗ୍ରାହକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ବିଏସ୍ଏନ୍ଏଲ୍ ଏକ ସୁଲଭ ରିଚାର୍ଜ ଯୋଜନା ପ୍ରଚଳନ କରିଛି। ଏହି ରିଚାର୍ଜ ପ୍ଲାନ୍ 5 ଟଙ୍କାରୁ କମ୍ ଏବଂ ମହଙ୍ଗା ପ୍ଲାନ୍ ସହିତ ତୁଳନୀୟ ଲାଭ ପ୍ରଦାନ କରେ। ଏହି କାରଣରୁ ଏହି ଯୋଜନା ଉପଭୋକ୍ତାଙ୍କ ମଧ୍ୟରେ ଆକର୍ଷଣୀୟ ହେଉଛି। ଏହି ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ର ମୂଲ୍ୟ 347 ଏବଂ ଏହାର ବୈଧତା ପ୍ରାୟ 56 ଦିନ। ଏହାର ଦୈନିକ ମୂଲ୍ୟ ପ୍ରାୟ 5 ଟଙ୍କା ପ୍ରତିଦିନ। ଏହି ମୂଲ୍ୟରେ ପ୍ରଦାନ କରାଯାଉଥିବା ସୁବିଧା ଏହାକୁ ସାଧାରଣ ଉପଭୋକ୍ତାଙ୍କ ପାଇଁ ବହୁତ ଆକର୍ଷଣୀୟ କରିଥାଏ, ବିଶେଷ କରି ଯେଉଁମାନେ ବହୁତ ଡାଟା ଏବଂ କଲିଂ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ନିଜକୁ ଗୁଳି କଲେ ପଞ୍ଜାବର ପୂର୍ବତନ ଆଇଜି। ପଞ୍ଜାବର ପୂର୍ବତନ ଆଇଜି ତଥା ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଅମର ସିଂ ଚହଲ ସୋମବାର ନିଜକୁ ଗୁଳି କରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚହଲଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। କ'ଣ ପାଇଁ ସେ ଏଭଳି ପଦକ୍ଷେପ ନେଲେ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଘଟଣାସ୍ଥଳରୁ ଏକ ହାତଲେଖା କପିକୁ ପୋଲିସ ଜବତ କରିଛି। ଚହଲ ଆର୍ଥିକ କ୍ଷେତ୍ରରେ ଗୁରୁତର ଭାବେ କ୍ଷତି ସହିଥିବା ଉକ୍ତ ଲେଖାରୁ ଜଣାପଡ଼ିଛି। ଅନଲାଇନ୍ ଠକେଇ ଯୋଗୁଁ ଆର୍ଥିକ କ୍ଷତି କାରଣରୁ ସେ ମାନସିକ ସ୍ତରରେ ଅସହାୟ ହୋଇପଡ଼ିଥିଲେ। ପୋଲିସ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତକୁ ଅଗ୍ରସର କରିଛି।